ଭାରତର କେଉଁ ରାଜ୍ୟରେ ଅଧିକ ଧାନ ଉତ୍ପାଦନ ହୁଏ? ଭାରତର ପଶ୍ଚିମବଙ୍ଗ ରାଜ୍ୟରେ ଅଧିକ ଧାନ ଉତ୍ପାଦନ ହୁଏ। ଭାରତର କେଉଁ ରାଜ୍ୟରେ ଅଧିକ ମକା ଉତ୍ପାଦନ ହୁଏ? ଭାରତର କର୍ଣ୍ଣାଟକ ରାଜ୍ୟରେ ଅଧିକ ମକା ଉତ୍ପାଦନ ହୁଏ। ଭାରତର କେଉଁ ରାଜ୍ୟରେ ଅଧିକ ଚା ଉତ୍ପାଦନ ହୁଏ? ଭାରତର ଆସାମ ରାଜ୍ୟରେ ଅଧିକ ଚା ଉତ୍ପାଦନ ହୁଏ। ଭାରତର କେଉଁ ରାଜ୍ୟରେ ଅଧିକ ଝୋଟ ଉତ୍ପାଦନ ହୁଏ? ଭାରତର ପଶ୍ଚିମବଙ୍ଗ ରାଜ୍ୟରେ ଅଧିକ ଝୋଟ ଉତ୍ପାଦନ ହୁଏ। ଭାରତର କେଉଁ ରାଜ୍ୟରେ ଅଧିକ କଫି ଉତ୍ପାଦନ ହୁଏ? ଭାରତର କର୍ଣ୍ଣାଟକ ରାଜ୍ୟରେ ଅଧିକ କଫି ଉତ୍ପାଦନ ହୁଏ। ଭାରତର କେଉଁ ରାଜ୍ୟରେ ଅଧିକ କପା ଉତ୍ପାଦନ ହୁଏ? ଭାରତର ଗୁଜୁରାଟ ରାଜ୍ୟରେ ଅଧିକ କପା ଉତ୍ପାଦନ ହୁଏ। ଭାରତର କେଉଁ ରାଜ୍ୟରେ ଅଧିକ ଗହମ ଉତ୍ପାଦନ ହୁଏ? ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ଅଧିକ ଗହମ ଉତ୍ପାଦନ ହୁଏ। ଭାରତର କେଉଁ ରାଜ୍ୟରେ ଅଧିକ ହଳଦୀ ଉତ୍ପାଦନ ହୁଏ? ଭାରତର ମହାରାଷ୍ଟ୍ର ରାଜ୍ୟରେ ଅଧିକ ହଳଦୀ ଉତ୍ପାଦନ ହୁଏ। ଭାରତର କେଉଁ ରାଜ୍ୟରେ ଅଧିକ ଆଖୁ ଉତ୍ପାଦନ ହୁଏ? ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ଅଧିକ ଆଖୁ ଉତ୍ପାଦନ ହୁଏ। ଭାରତର କେଉଁ ରାଜ୍ୟରେ ଅଧିକ ବାଜରା ଉତ୍ପାଦନ ହୁଏ? ଭାରତର ରାଜସ୍ଥାନ ରାଜ୍ୟରେ ଅଧିକ ବାଜରା ଉତ୍ପାଦନ ହୁଏ। ଭାରତର କେଉଁ ରାଜ୍ୟରେ ଅଧିକ ନଡ଼ିଆ ଉତ୍ପାଦନ ହୁଏ? ଭାରତର କର୍ଣ୍ଣାଟକ ରାଜ୍ୟରେ ଅଧିକ ନଡ଼ିଆ ଉତ୍ପାଦନ ହୁଏ। ଭାରତର କେଉଁ ରାଜ୍ୟରେ ଅଧିକ ସୋୟାବିନ୍ ଉତ୍ପାଦନ ହୁଏ? ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ଅଧିକ ସୋୟାବିନ୍ ଉତ୍ପାଦନ ହୁଏ। ଭାରତର କେଉଁ ରାଜ୍ୟରେ ଅଧିକ ଚିନାବାଦାମ ଉତ୍ପାଦନ ହୁଏ? ଭାରତର ଗୁଜୁରାଟ ରାଜ୍ୟରେ ଅଧିକ ଚିନାବାଦାମ ଉତ୍ପାଦନ ହୁଏ। ଭାରତର କେଉଁ ରାଜ୍ୟରେ ଅଧିକ ସୂର୍ଯ୍ୟମୁଖୀ ଉତ୍ପାଦନ ହୁଏ? ଭାରତର କର୍ଣ୍ଣାଟକ ରାଜ୍ୟରେ ଅଧିକ ସୂର୍ଯ୍ୟମୁଖୀ ଉତ୍ପାଦନ ହୁଏ। ଭାରତର କେଉଁ ରାଜ୍ୟରେ ଅଧିକ ରବର ଉତ୍ପାଦନ ହୁଏ? ଭାରତର କେରଳ ରାଜ୍ୟରେ ଅଧିକ ରବର ଉତ୍ପାଦନ ହୁଏ। ଭାରତର କେଉଁ ରାଜ୍ୟରେ ଅଧିକ ରସୁଣ ଉତ୍ପାଦନ ହୁଏ? ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ଅଧିକ ରସୁଣ ଉତ୍ପାଦନ ହୁଏ। ଭାରତର କେଉଁ ରାଜ୍ୟରେ ଅଧିକ ଅଦା ଉତ୍ପାଦନ ହୁଏ? ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ଅଧିକ ଅଦା ଉତ୍ପାଦନ ହୁଏ। ଭାରତର କେଉଁ ରାଜ୍ୟରେ ଅଧିକ ସେଓ ଉତ୍ପାଦନ ହୁଏ? ଭାରତର ଜାମ୍ମୁ ଓ କାଶ୍ମୀର ରାଜ୍ୟରେ ଅଧିକ ସେଓ ଉତ୍ପାଦନ ହୁଏ। ଭାରତର କେଉଁ ରାଜ୍ୟରେ ଅଧିକ ଆଳୁ ଉତ୍ପାଦନ ହୁଏ? ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ଅଧିକ ଆଳୁ ଉତ୍ପାଦନ ହୁଏ। ଭାରତର କେଉଁ ରାଜ୍ୟରେ ଅଧିକ ବିରି ଉତ୍ପାଦନ ହୁଏ? ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ଅଧିକ ବିରି ଉତ୍ପାଦନ ହୁଏ। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।